ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସମୟରେ କଂଗ୍ରେସର ତୁମୁଳ କାଣ୍ଡ। ଏ ଯାହା ଚିତ୍ର ବର୍ତ୍ତମାନ ସମୟରେ ସିଧାସଳଖ ହସ୍ତଗତ ହେଉଛି, ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲା କଂଗ୍ରେସ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ଆଜି କଂଗ୍ରେସ ଇଏ ନାରା ଦେଇଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ଇଏ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ ଏବଂ ସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇଛି ଯେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏକାଧିକ କଂଗ୍ରେସ ବା ଯୁବ କଂଗ୍ରେସର କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ସାମ୍ନାକୁ ଆସିଛି। ଇଏ ଯୋଉ ନାରକୀୟ କାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି, ଏଥିରେ କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ତଥା ମୁଖ୍ୟତଃ ରାଜ୍ୟରେ ଯେତେବେଳେ ନୂଆ ସରକାର ନିଜର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସେତେବେଳେ ମହିଳାଙ୍କୁ ସୁରକ୍ଷା ଦେବ କିଏ, ଏଭଳି କିଛି ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ଏବଂ ଯେଉଁଭଳି ଭାବେ ଦିନକୁ ଦିନ ରାଜ୍ୟବ୍ୟାପୀ ମହିଳାଙ୍କ ଉପରେ ନିର୍ଯାତନାର ଘଟଣା ବଢ଼ି ବଢ଼ି ଚାଲିଛି ବା ନୂଆ ନୂଆ ଘଟଣା ସାମ୍ନାକୁ ଆସିବାରେ ଲାଗିଛି, ସେହି ଘଟଣାକୁ ବା ତାକୁ ପ୍ରସଙ୍ଗ କରି ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଡାକରା ଦେଇଥିଲା କଂଗ୍ରେସ। ଏବଂ ଯେତେବେଳେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି।